ନମସ୍କାର, ଆଉ ଗୋଟେ ନୂଆ ଡିସ୍କସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଡିସ୍କସନ୍ଟା କିଛି ଖାସ୍। ଏଥିରେ କାହାକୁ କିଛି ବୁଝେଇବାର ନାହିଁ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ବୁଝିବାର ଶକ୍ତି ଅଛି ଏବଂ ନିଜର ବୁଝିବା ଶକ୍ତିକୁ ନେଇ ମଣିଷ ବୁଝେ। ସେଇଥିପାଇଁ ତ ଦେଖିଥିବେ, କ୍ଲାସ୍ରେ ଯଦି 40 ପିଲା ବସୁଛନ୍ତି, ପାଠ ତ ସମସ୍ତଙ୍କୁ ଗୁରୁଜୀ ସମାନ ପଢ଼େଇଥାନ୍ତି, କିନ୍ତୁ କିଏ 100ରୁ 90 ରଖେ, କିଏ 100 ରଖେ, କିଏ 10 ବି ରଖେ। ତେଣୁ କହିବା, ବୁଝେଇବା ହୁଏତ ସାମ୍ନା ଲୋକର କାମ ହେଇପାରେ, କିନ୍ତୁ ବୁଝିବା କେବଳ ନିଜ ଉପରେ ଡିପେଣ୍ଡ କରେ। ନିଜର ବୁଦ୍ଧି ଆଉ ବିବେକ ଦ୍ୱାରା ଜଣେ ବୁଝିଥାଏ। ଆପଣମାନେ ଗୋଟେ ଗପ ଶୁଣିଥିବେ, ସମସ୍ତେ ଶୁଣିଥିବେ, କେହି ମନା ବି କରିବେନି ଯେ ଏ ଗପ ଶୁଣି ନାହାନ୍ତି, ଯେ ଗୋଟେ ଲୋକ ଗୋଟେ କୁକୁଡ଼ା ପାଳିଥିଲା। ସେ କୁକୁଡ଼ା ଡେଲି ଗୋଟେ ସୁନା ଅଣ୍ଡା ଦଉଥିଲା। ତ ସେ ସୁନା ଅଣ୍ଡାକୁ ବିକ୍ରି କରି ଲୋକ ନିଜ ପରିବାର ଚଳାଉଥିଲା। ଦିନେ ତା ମୁଣ୍ଡକୁ ଆଇଡ଼ିଆ ଆସିଲା ଯେ ଇଏ ସବୁଦିନ ଗୋଟେ ଗୋଟେ ସୁନା ଅଣ୍ଡା କିଏ ଗୋଟେଇବ, ତାକୁ ସାଇତିବ, ତାକୁ ବିକିବ? ଯଦି ଏ ସୁନା ଅଣ୍ଡା ତ କୁକୁଡ଼ାର ପେଟରୁ ବାହାରୁଛି ନା, ଯଦି କୁକୁଡ଼ାକୁ ମାରିଦେବା, ତାହେଲେ କୁକୁଡ଼ା ପେଟରୁ ବହୁତ ଗୁଡ଼ିଏ ସୁନା ଅଣ୍ଡା ଏକାବେଳେ ବାହାରିବ। ତ ତାର ବୁଝିବା ଶକ୍ତି ଯେତିକି, ସେ ତା ବୁଦ୍ଧି ଲଗେଇଲା ଏବଂ କୁକୁଡ଼ାକୁ ମାରିଦେଲା। ଶେଷରେ କ'ଣ ହେଲା? କୁକୁଡ଼ା ତ ମଲା, ସବୁଦିନ ପାଇଁ ସେ ସୁନା ଅଣ୍ଡା ଦିଆ କୁକୁଡ଼ା ଚାଲିଗଲା ଆଉ ସେ ଅଣ୍ଡା ବି ଚାଲିଗଲା। ତେଣୁ ସବୁର ଗୋଟେ ନିୟମ ଅଛି। ତମ ଭାଗ୍ୟ ତମ ଜନ୍ମ ହେଲା ବେଳେ ହିଁ ଲେଖା ହେଇଯାଇଛି। ତମେ ଯେତେବେଳେ ମା ପେଟରେ ଜୀବଦାନ ପାଉଛ, ସେବେଠୁ ତମର ଭାଗ୍ୟ ଲେଖା ସରିଛି। ଭାଗ୍ୟକୁ କେବଳ କିଏ କମ୍ ଆଉ କିଏ ବେଶୀ କରିପାରିବ, ସିଏ କେବଳ ନିଜର କର୍ମ ଦ୍ୱାରା, ଆଉ କର୍ମ ନିଜର ବୁଦ୍ଧି ଆଉ ବିବେକ ଦ୍ୱାରା ଆମକୁ ବାଛିବାକୁ ପଡ଼େ। ଆମେ କେଉଁ କର୍ମ କରିବା, ଉଚିତ କର୍ମ କରିବା କି ଅନୁଚିତ କର୍ମ କରିବା, ନ୍ୟାୟ କର୍ମ କରିବା କି ଅନ୍ୟାୟ କର୍ମ କରିବା, ନିଜକୁ ସୁଖ ଦେଇ ଅନ୍ୟକୁ ଦୁଃଖ ଦେବା ନା ଅନ୍ୟକୁ ସୁଖ ଦେବା ସହିତ ନିଜକୁ ସୁଖ ଦେବା, ଏଇଟା କେବଳ ଆମ ଉପରେ ଡିପେଣ୍ଡ କରେ। ସବୁବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ଆମେ ଚର୍ଚ୍ଚା କରୁ ଯେ ଗୋଟେ ଗାଡ଼ିର ଦୁଇଟା ଚକ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଦୁଇ ଜଣଙ୍କୁ ତାଳମେଳ ରଖି ଚଳିବାକୁ ପଡ଼େ, ପରସ୍ପରକୁ ବୁଝିବାକୁ ପଡ଼େ। ଆଜି କିନ୍ତୁ ମୁଁ କହିବି ଯେ ପରିବାର ଭିତରେ ବି ସମସ୍ତେ ସମସ୍ତଙ୍କୁ ବୁଝିବା ଦରକାର। ମୁଁ ଏଇ ନୀତିରେ ଚାଲେ, ମୋ ନୀତିରୁ ଏପଟ ସେପଟ ହେଲେ ମୁଁ କିଛି ମାନେ ପରିବାର ଚଳିବନି, ମୋ ନୀତିରୁ ଏପଟ ସେପଟ ହେଲେ ମୋର କାହା ସହିତ ପଡ଼ିବନି। ସେମିତି ହେଲେ ତ ଆଜ୍ଞା ପରିବାର ହିଁ ଭାଙ୍ଗିଯିବ। ଖାଲି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦୃଢ଼ ହେଲେ ଗୋଟେ ପରିବାର ହେବ କି? ବାପା ମା ସହିତ ପିଲାମାନଙ୍କ ସମ୍ପର୍କ ବି ଦୃଢ଼ ହେବା ଦରକାର। ପିଲାମାନେ ବି ନିଜ ବାପା ମାଙ୍କୁ ବୁଝିବା ଦରକାର। ଏଇ ଯେଉଁ ଗୋଟେ ଜେନେରେସନ୍ ଗ୍ୟାପ୍ ଆସିଛି, ତାକୁ ନେଇ ବହୁତ ପ୍ରକାରର ସମସ୍ୟା ସୃଷ୍ଟି ହେଉଛି। ବାପା ମା ନିଜର ଇଗୋ ଛାଡ଼ିବାକୁ ଚାହୁଁନାହାନ୍ତି। ଆଜିକା ଜେନେରେସନର ପିଲା ନିଜର ଗୋଟେ ମାନେ ଆଟିଟ୍ୟୁଡ଼ ମେଣ୍ଟେନ୍ କରିକି ଚାଲୁଛନ୍ତି। ଆଉ ପ୍ରତି କଥାରେ କଥାରେ ଗୋଟେ ଚାଲିଛି, ଆମର ସେଲ୍ଫ ରେସ୍ପେକ୍ଟ ନାହିଁ କି? ତ ଆମେ ଆମ ସ୍ୱାଭିମାନକୁ ନେଇ ଚାଲିବୁ, ଆମ ଆଟିଟ୍ୟୁଡ଼କୁ ନେଇକି ଚାଲିବୁ। ଆଜିକା ଜେନେରେସନ୍ ଏମିତି ହୁଏ, ତମେ କିଛି ଜାଣିନ। ହଁ, ବାପା ମା ଯେଉଁ ଅଭିଜ୍ଞତା ଗୋଟେଇଛନ୍ତି, ପିଲାମାନେ ସେଇଟା ଜାଣିନାହାନ୍ତି। ପିଲାମାନେ ଆଜିକା ଡେଟ୍ରେ ଯେତେ ଅପଡେଟ୍ ହେଲେଣି, ଜାଣିଲେଣି, ବାପା ମା ସେତିକି ବୁଝିନାହାନ୍ତି। ତ ପରସ୍ପରକୁ ଯଦି ଆମେ ବୁଝେଇବାକୁ ଚାହିଁବା, ପରସ୍ପରର ହାତ ଧରି ଚାଲିବା, ତାହେଲେ ପରିବାର ଗଢ଼ିବା। ମୋ ଖୁଡ଼ି ଗୋଟେ ବଢ଼ିଆ କଥା, ମାନେ ଖୁଡ଼ି ତ ନୁହନ୍ତି, ମାନେ ସବୁ ସମସ୍ତେ ଏ କଥା ପଢ଼ିଛନ୍ତି, ପିଲାଦିନେ ବହିରେ ପଢ଼ିଛନ୍ତି, କିନ୍ତୁ ମୋ ଖୁଡ଼ି ସବୁବେଳେ କୁହନ୍ତି, "ଧୀର ପାଣି ପଥର କାଟେ।" ସ୍ଲୋ ଆଣ୍ଡ ଷ୍ଟେଡି, ଧୈର୍ଯ୍ୟ ରଖିକି ଆମେ ଯେଉଁ କର୍ମ କରି ଚାଲିବା, ଧୀରେ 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 ହଉ ପଛେ ସିଏ ଆମ ଆସ୍ଥାନକୁ ଜମେଇ ଚାଲିବ। କିନ୍ତୁ ଯଦି ଅଧୈର୍ଯ୍ୟ ହେଇ ଆମେ ଚାହିଁବା ରାତାରାତି ବଡ଼ ଲୋକ ହେବା ପାଇଁ, ଆଉ ସେଥିପାଇଁ ଅନୁଚିତ ଉପାୟ ସବୁ ଅବଲମ୍ବନ କରିବା, ଆମେ ଭାବିବା ଯେ ହଁ, ଆମେ ଏଇଠି ପଇସା ଖଟେଇବା, ରାତାରାତି ଆମର ଲଟେରୀ ଲାଗିଯିବ।
ଆଜିକା ଜେନେରେସନରେ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଧୈର୍ଯ୍ୟ ହିଁ ନାହିଁ, ପେସେନ୍ସ ନାହିଁ। ଆମେ ଧୀରେ ଧୀରେ ଗ୍ରୋ କରିବା, ସେ ଜିନିଷଟା ନାହିଁ। ଏମାନେ ଚାହୁଁଛନ୍ତି ସେ ଯେଉଁ କୁକୁଡ଼ାକୁ ମାରିକି ତା ପେଟରୁ ସବୁ ସୁନା ଅଣ୍ଡା ବାହାର କରିଦେବେ। କିନ୍ତୁ ୟା ଦ୍ୱାରା ଯେ ଜଣଙ୍କର ଜୀବନ ଚାଲିଯାଉଛି, ଆମେ ଗୋଟେ ପାପରେ ଭାଗିଦାର ହେଉଛେ, ଆଉ ସେଇଟା ବୁଝୁଛେ ମଧ୍ୟ, କିନ୍ତୁ ଜଣଙ୍କ ଜୀବନ ଗଲା ପରେ ତାପରେ ଆମେ ଭାବୁଛେ ଏମିତି କରିବାର ନଥିଲା, ଜଣଙ୍କ ଜୀବନ ଚାଲିଗଲା, ଜଣେ କଷ୍ଟ ପାଇଲେ। ଆରେ ଭାଇ, କାହିଁକି ଆମେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପଛରେ, ସମ୍ପତ୍ତି ପଛରେ କାହିଁକି ପଡ଼ିଛି? ଛୋଟିଆ ଜୀବନଟେ ଖାଇ ପିଇକି ରହିବା, ମଲାବେଳେ ଆମେ ସାଙ୍ଗରେ କିଛି ବି ନେଇକି ଯିବାନି। ମୋ ମିଷ୍ଟର କୁହନ୍ତି, ଆରେ ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବା। ଆପଣମାନେ ବି ଏ ଗୀତ ଦେଖିଥିବେ, ଦେଖିନାହାନ୍ତି? ଯଦି ଦେଖିନାହାନ୍ତି ତାହେଲେ ଥରଟିଏ ଏ ଗୀତଟିକୁ ଦେଖନ୍ତୁ। ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବା। ଗୋଟିଏ ପେଟ ତ ଦିମୁଠା ଖାଇବେ। ହଁ, ଆପଣ କହିବେ ମୋର ଏଇସବୁ ପସନ୍ଦ, ମୁଁ ଏଇ ଜିନିଷ ଖାଇବି, ବାସ୍। ଆପଣଙ୍କ ଖାଇବା ପାଇଁ, ଆପଣଙ୍କର ରହିବା ପାଇଁ ଯଦି ଯୋଗାଡ଼ ହେଇଯାଇଛି, ଆପଣ ଜାଣିଛନ୍ତି ମୁଁ ମଲା ପର୍ଯ୍ୟନ୍ତ ମୋର ଏତିକି ନିଶ୍ଚିନ୍ତ ମିଳିବ, ପିନ୍ଧିବା ପାଇଁ ଦୁଇ ଖଣ୍ଡ ବସ୍ତ୍ର ମିଳିବ, ତାପରେ ଆଉ ଲୋଭ କାହିଁ କରିବା? ଶାନ୍ତିରେ ବଞ୍ଚିବା। ଆମର ଯଥାସାଧ୍ୟ, ଆମର ଯେତିକି ବଳ ଅଛି, ବୁଦ୍ଧି ଅଛି, କାହାର ସୁବିଧା ଅସୁବିଧାରେ ଠିଆ ହେବା, ଅନ୍ୟକୁ ଖୁସି ବାଣ୍ଟିବା, ଅନ୍ୟ ମୁହଁରେ ହସ ଫୁଟେଇବା, ଏତିକି ଜିନିଷ ଆମେ କାହିଁ କରିବାନି? ଥରେ ଭାବନ୍ତୁ, ପରିବାର ଭିତରେ ଯଦି ଆମର ଏକତା ଅଛି, ଦୃଢ଼ତା ଅଛି, ଆମେ ଯଦି ପରିବାରରେ ପରସ୍ପରକୁ ବୁଝିପାରିଛେ, ତାହେଲେ ଆମେ ପାଖ ପଡ଼ୋଶୀ ସମସ୍ତଙ୍କୁ ବୁଝିପାରିବା। ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ପରିବାରରେ ପାଞ୍ଚଟା ଲୋକ ରହୁଥିବାଙ୍କର ଚିନ୍ତାଧାରା, ତାଙ୍କର ବୁଦ୍ଧି, ତାଙ୍କର ବିବେକ ମଧ୍ୟ ସମାନ ନୁହେଁ। କିନ୍ତୁ ଯଦି ସେ ସମସ୍ତଙ୍କୁ ନେଇକି ଆମେ ଗୋଟେ ପରିବାରକୁ ମୁଠି ବନେଇକି ରଖିପାରିଛେ, ଆମ ଭିତରେ ସେ ବଣ୍ଡିଙ୍ଗ ଅଛି, ଆମେ ପରସ୍ପରକୁ ବୁଝିପାରିଛେ, ତ ଏଇ ପାଞ୍ଚ ଜଣ ହିଁ ସୋସାଇଟିରେ ବୁଲୁଛନ୍ତି, ଏଇ ପାଞ୍ଚ ପ୍ରକାରର ମତିଗତିର ଲୋକ ହିଁ ସୋସାଇଟିରେ ବୁଲୁଛନ୍ତି, ତ ତାଙ୍କୁ କାହିଁକି ବୁଝିପାରିବାନି? ଆମେ ଯଦି ଜଣକୁ ବୁଝିବାକୁ ଚାହିଁବା, ତାହେଲେ ନିଶ୍ଚୟ ବୁଝିପାରିବା। ଆଉ ଆଗକୁ ବଢ଼ିବାକୁ ହେଲେ ଧୈର୍ଯ୍ୟ ରଖିବା ଜରୁରୀ। କାହାକୁ ଅସମ୍ମାନ କରିବାନି। ହଁ, ଯେଉଁଠି ନିଜକୁ ଅସମ୍ମାନିତ ଫିଲ୍ ହେଉଛି, ଥରେ ମୁହଁ ଖୋଲି କହିବା, ତୁମର ଏଭଳି ବ୍ୟବହାର ଆମକୁ କଷ୍ଟ ଦେଉଛି। ଥରେ ଦୁଇଥର ପରେ ଯଦି ସାମ୍ନା ଲୋକ ନ ବୁଝୁଛି, ତାହେଲେ ତାକୁ କଷ୍ଟ ନ ଦେଇ ନିଜକୁ ସେଠୁ ଦୂରେଇ ନିଅନ୍ତୁ। ଭାବନ୍ତୁ ଯେ ସେ ଜାଗା, ସେ ସ୍ଥାନ ଆପଣଙ୍କ ପାଇଁ ଉଚିତ ନୁହେଁ। କିନ୍ତୁ ଲୋଭ କରିବାନି, ଖୁସିରେ ରହିବା, ଖୁସି ବାଣ୍ଟିବା। ବାସ୍, ଏତିକି ହିଁ ମୋର ଆଜି କହିବାର ଥିଲା। କାହିଁକି ନା ଏଇ ବଡ଼ ଲୋକ ହେବା ଆଶାରେ, ଅଧିକା ପଇସା କମେଇବା ଆଶାରେ, ରାତାରାତି କୋଠା ବାଡ଼େଇବା ଆଶାରେ କିଛି ଜୀବନ ଚାଲିଯାଉଛି, ଯାହା ଶୁଣି କଷ୍ଟ ଲାଗୁଛି। ଆଉ ଜୀବନ ଗଲା ପରେ ଯେଉଁ ଅନୁତାପ, ଆପଣ ସାରା ଜୀବନ ଅନୁତାପ କରିବେ ସିନା, କିନ୍ତୁ ସେ ଜୀବନ ତ ଆଉ ଫେରିକି ଆସିବନି ନା। ଆପଣଙ୍କ ଲୋଭ ପାଇଁ କାହା ଜୀବନ ତ ଚାଲିଗଲା ନା। ଜୀବନ ବହୁତ ମୂଲ୍ୟବାନ। ଭଗବାନଙ୍କର ସେତିକି ଆଶୀର୍ବାଦ ମିଳିଲେ ଗୋଟେ ମଣିଷ ଜନ୍ମ ଜଣେ କିଏ ପାଏ। ସୋ ପ୍ଲିଜ୍ ନିଜର ଜୀବନକୁ ବି ବୁଝନ୍ତୁ, ତା ସହିତ ନିଜ ପରିବାରରେ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି ତାଙ୍କ ଜୀବନକୁ ବି ବୁଝନ୍ତୁ। ଧନ ଲୋଭରେ କାହା ତଣ୍ଟି ଚିପି ଦିଅନ୍ତୁନି ପ୍ଲିଜ୍। ବାକି ମୋ ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହଉ, ମନରୁ ଲୋଭ ହିଁ ଚାଲିଯାଉ, ଲୋଭ ଈର୍ଷା ଏସବୁ ଚାଲିଯାଉ, ତାପରେ ଆପେ ଆପେ ସମସ୍ତେ ଖୁସିରେ ରହିବେ ବୋଲି ମୁଁ ଆଶା କରୁଛି। ବାକି ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ନୂଆ ଚର୍ଚ୍ଚାକୁ ନେଇ। ରହିଲି, ନମସ୍କାର।